ଲଞ୍ଚ ହଉ କି ବୋଟ୍ ହଉ କି ଯାହା ବି ହଉ, ମାନେ ଏଠି ନେଉଛନ୍ତି। ମୋ ପଛକରେ ମାକଡ଼, ମୋତେ ବହୁତ ଜୋର ଡର ଲାଗୁଛି ତ ଭାଇ। ତ ଆପଣମାନେ ବି ଆସନ୍ତୁ, ଯଦି ଗାଡ଼ି ଫାଡ଼ିରେ ତେଲ ନାହିଁ ତାହେଲେ ମୁଁ ଦେଇଦେଉଛି। ହେଲା ଗ୍ୟାସ୍, ଫାଇନାଲି ଆମେ ମହାବିନାୟକରେ ଆସିକି ପହଞ୍ଚି ଯାଇଛୁ। ତ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ପାରିନଥିଲି, ତ ସେଥିପାଇଁ ସରି। ତ ଆଜି ମହାବିନାୟକରେ ଆମେ କେମିତି କ'ଣ ସବୁ ଠାକୁରଙ୍କ ଦର୍ଶନ କରୁଛୁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। Let's go. ତ ଆଜି ସଂକ୍ରାନ୍ତିରେ ବହୁତ ଭିଡ଼ ଅଛି, ତ ଆପଣମାନଙ୍କୁ ଦର୍ଶନ କରିକି ଆମେ ଦେଖାଉଛୁ। ତ ଫାଇନାଲି ଆମର ଦର୍ଶନ ସରିଯାଇଛି। ତ ଏବେ ଆମେ ଯାଇକି ଟିକେ ଆଉ ଅଲଗା କିଛି ବୁଲାବୁଲି କରି ଦେଖୁଛୁ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରିଦିଅନ୍ତୁ। ତ ଆଜି ସଂକ୍ରାନ୍ତିରେ ଆମେ ମନ୍ଦିର ଆସିଥିଲୁ। ତ ଦେଖନ୍ତୁ, ଇଏ ମୋ ଦାଦା, ତ ତାଙ୍କ ଜନ୍ମଦିନ ଆଜି, ତ ଆମେ ସେଥିପାଇଁ ମନ୍ଦିର ବୁଲିବା ପାଇଁ ଆସିଥିଲୁ। ତ ବହୁତ ବଢ଼ିଆ ଲାଗୁଛି ଆଜି ମହାବିନାୟକରେ ଏବେ ବହୁତ ଭିଡ଼ ଅଛି, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ତ ପ୍ରତ୍ୟେକଟି ସୋମବାର ଆଉ ସଂକ୍ରାନ୍ତିରେ ଏଠି ଭିଡ଼ ହେଉଛି। ତ ମୋ ପଛକରେ ମାକଡ଼, ମୋତେ ବହୁତ ଡର ଲାଗୁଛି ତ ଭାଇ, ପାଖାପାଖି ହେଲାଣି, ବହୁତ ଡେଞ୍ଜର। ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରିଛି, ତ ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତ ଆପଣମାନଙ୍କୁ ବହୁତ ଦିନ ବ୍ଲଗ୍ ଛାଡ଼ିବି, ଏଥରକ ଡେଲି ବ୍ଲଗ୍ ହେବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଅନସବସ୍କ୍ରାଇବ୍ କରିଦେଇଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବେଶୀ ଦିନ କରି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
मुझको दे तू मिट जाने, कहूँ खुद से दिल मिल जाने, क्यों है ये इतना फासला?
ଫଟୋ ବଡ଼ ଭିଡ଼ିଓରେ ବାଗ। ସାଙ୍ଗମାନେ, ଭୂଷଣପୁରରେ ଗୋଟେ ନୂଆ ପାର୍କ ହେଇଛି, ଯେଉଁଟାକି ପୂର୍ବ ପାର୍କଠାରୁ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେ ପାର୍କ ବୁଲିକି ମୁଁ ଦେଖାଉଛି।
4 साल से पागल बना रखा है हर गली में।
ତ ଫାଇନାଲି ଆସିକି ଆମେ ଭୂଷଣପୁର ନୂଆ ପାର୍କରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏପଟେ କେତେ ସୁନ୍ଦର ହେଇଛି ଏ ପୋଖରୀ। ପୋଖରୀ କ'ଣ ନା ପୋଖରୀ। ତ ଦେଖନ୍ତୁ, ତା ଦେହରେ ଲଞ୍ଚ ହଉ କି ବୋଟ୍ ହଉ କି ଯାହା ବି ହଉ, ମାନେ ଏଠି ନେଉଛନ୍ତି, ଥରେ ରାଉଣ୍ଡ ମାରିକି ଆଇଲେ 30 ଟଙ୍କା ନେଉଛନ୍ତି, ମୁଁ ଶୁଣିଥିଲି ଯାହା। କାରଣ ମୁଁ ଏଇନା ଖେଳିବାକୁ ଚାହୁଁନି, ଆପଣମାନଙ୍କୁ ନହେଲେ ଦେଖେଇଥାନ୍ତି, କାରଣ ସେ ଲୋକ ଏଠି ନାହାନ୍ତି। ତ ଏଠି ବଢ଼ିଆ ହେଇଛି। ତ ତାଙ୍କ ଗୋଟେ ନୂଆ ପାର୍କ ହେଇଛି, କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି। ତ ମୁଁ ତ ଆସିକି ଏଠି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଯଦି ଗାଡ଼ି ଫାଡ଼ିରେ ତେଲ ନାହିଁ ତାହେଲେ ମୁଁ ଦେଇଦେଉଛି, ଫୋନ୍ପେ ନମ୍ବରଟା ଦେଇଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ପାର୍କ ଦେଖିବା। ଜବରଦସ୍ତ ହେଇଛି। ସେ ପାର୍କ ଠାରୁ ଏଇଟା ବଢ଼ିଆ ହେଇଛି ନା? ସେପଟ ପାର୍କ ଠାରୁ ଏଇଟା ଭଲ ହେଇଛି ନା? ସେପଟ ପାର୍କ ଠାରୁ ତ ଏଇଟା ଜବରଦସ୍ତ ହେଇଛି ପାର୍କଟା। ତ ରାତିରେ ବି ଆଉ ଭିଉଟା ବି ଭଲ ଲାଗିବ। ତ ରାତିରେ ତ ଆମେ ରାତି ପର୍ଯ୍ୟନ୍ତ ରହିବୁନୁ। ତ ଏଇନା ଯେତିକି ଆପଣମାନେ ଦେଖୁଛନ୍ତି, ତ ଦେଖନ୍ତୁ, ତ ବହୁତ ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ like, comment, share and subscribe କରି ରଖନ୍ତୁ।